ତିର୍ତ୍ତୋଲ ବ୍ଲକର ଗୋପାଳପୁର ପଞ୍ଚାୟତରେ 2016ରୁ 2019 ମଧ୍ୟରେ ମନରେଗା ଯୋଜନା, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ଓ ବିଜୁ ପକ୍କା ଗୃହ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ପ୍ରସଙ୍ଗରେ ତଥ୍ୟ ହାସଲ କରିଥିବା ସୂଚନା ଅଧିକାର କର୍ମୀ ରଶ୍ମିରଞ୍ଜନ ଦାସଙ୍କୁ ମିଥ୍ୟା କେସ୍ରେ ପକାଯାଉଛି। ଆଜି ଜଗତସିଂହପୁର ସ୍ଥିତ ସେଭେନ୍ ହିଲ୍ସ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ୟୁଥ୍ କଂଗ୍ରେସ ପକ୍ଷରୁ ଏଭଳି ଅଭିଯୋଗ ଉପସ୍ଥାପନ କରାଯାଇଛି। ଏଥିରେ ଯୁବ କଂଗ୍ରେସ ସଭାପତି ଦିବ୍ୟଜ୍ୟୋତି ପୃଷ୍ଟି, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ଯୋଗଦେଇ ସୂଚନା ଅଧିକାର କର୍ମୀ ସୂଚନା ଅଧିକାର ଅନୁସାରେ ପାଇଥିବା ସୂଚନା ଅନୁସାରେ ଗୋପାଳପୁର ପଞ୍ଚାୟତରେ 10ଟି ମନରେଗା ପ୍ରକଳ୍ପରେ ବ୍ୟାପକ ଜାଲିଆତି ହୋଇଥିବା ପ୍ରକାଶ କରିଛନ୍ତି।
ବ୍ଲକ ଏଜୁକେସନ ଅଫିସରଙ୍କୁ with reference to your letter subject cited above, I have to inform you that ସୂଚନା ଅଧିକାର କର୍ମୀ ରଶ୍ମି ରଞ୍ଜନ ଦାସଙ୍କ ପ୍ରଚେଷ୍ଟା ଏବଂ ପ୍ରୟାସ ଥିଲା ଯେ ପଞ୍ଚାୟତର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ କିପରି ଭାବରେ ସୂଚନା। ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୋପାଳପୁର ପଞ୍ଚାୟତରେ ହୋଇଥିବା ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ବିଭିନ୍ନ ରକମରେ ଆବେଦନ ସ୍ଥାନୀୟ କନକପୁର ଫାଣ୍ଡିରେ ଏବଂ ପ୍ରାକ୍ଟିକାଲି ଯଦି ଦେଖାଯାଏ ତାହେଲେ ଯୋଉ 31 ଜଣ ଲୋକ ଦେଇଥିଲେ ଏଫଆଇଆର ବ୍ଲକ ଏଜୁକେସନ ଅଫିସରଙ୍କୁ ୱିଥ୍ ରେଫରେନ୍ସ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।